Hi students, welcome to my YouTube channel Education Trap. ଆଜି ଆଲୋଚନା କରିବା ଯେ ଅଷ୍ଟମ ଶ୍ରେଣୀର ଗଣିତ, ଯେଉଁଟାକି ଆମର ଜ୍ୟାମିତି ବିଭାଗ ଏବଂ ପ୍ରଥମ ଅଧ୍ୟାୟ ହେଲା ଜ୍ୟାମିତିର ମୌଳିକ ଧାରଣା ବା ଫଣ୍ଡାମେଣ୍ଟାଲ କନସେପ୍ଟସ୍ ଅଫ୍ ଜିଓମେଟ୍ରି। ତେଣୁ ୟାକୁ ଭଲ ଭାବରେ ବୁଝିବା ପାଇଁ ମୁଖ୍ୟତଃ ଗଣିତର ଗୋଟେ ପାର୍ଟ ହେଉଛି ଆମର ଜ୍ୟାମିତି ଏବଂ ଯେଉଁଟାକି ପିଲାମାନଙ୍କ ପାଇଁ ଅଧିକ କଷ୍ଟ ହେଇଥାଏ ବା ତାଙ୍କୁ ଭିଡ଼ ଲାଗିଥାଏ। କିନ୍ତୁ ଯଦି ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଦେଖିବା, ବୁଝିବା ଏବଂ ସେ ତଥ୍ୟକୁ ଜାଣିବା, ତାହେଲେ ଜ୍ୟାମିତି ଆମ ପାଇଁ ସହଜ ହେଇଯିବ। ତାହେଲେ ଭିଡ଼ିଓକୁ ଯିବା। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖ। ତାହେଲେ ଜେମୋଟ୍ରି, ଜ୍ୟାମିତି, ତାକୁ ଇଂରାଜୀରେ କୁହାଯାଏ ଜିଓମେଟ୍ରି। ତେଣୁ ଇଏ ଦୁଇଟି ଗ୍ରୀକ୍ ଶବ୍ଦରୁ ଏଇ ଶବ୍ଦଟି ଆସିଛି ଯେ ଗୋଟିଏ ହେଉଛି ଜିଓ ଏବଂ ଆଉ ଗୋଟେ ହେଉଛି ମେଟ୍ରନ୍। ଜିଓ କହିଲା ମାନେ କ'ଣ? ଯେ ଜିଓ କହିଲା ମାନେ ଭୂମି ବା ପୃଥିବୀ। ଜିଓ କହିଲା ମାନେ ପୃଥିବୀ ବା ଯାହାକୁ ଆମେ ଭୂମି ବୋଲି କହୁଛେ ଏବଂ ମେଟ୍ରନ୍ କହିଲା ମାନେ ପରିମାପ। ତେଣୁ ଜମିର ପରିମାପକୁ ନେଇ ଆମର ଜ୍ୟାମିତି ସୃଷ୍ଟି ହେଇଛି। ବା ଓଡ଼ିଆରେ ଆମେ ଯଦି କହିବା ଯେ ଜ୍ୟାମିତି, ଜ୍ୟା ଏବଂ ମିତି। ଜ୍ୟା କହିଲେ ଆମର ଭୂମି ଏବଂ ମିତି କହିଲା ମାନେ କ'ଣ ଯେ ପରିମାପ। ତେଣୁ ଭୂମିର ପରିମାପରୁ ଆମର ଜ୍ୟାମିତି ସୃଷ୍ଟି ହେଇଛି। ତେଣୁ ଜମି ମାପର ଆବଶ୍ୟକତା ବୋଲି ଆମେ କହିପାରିବା। ତେଣୁ ଜ୍ୟାମିତି ଯେ କେବଳ ଏବେ ଚାଲିଛି ସେଇଟା ନୁହେଁ। ତେଣୁ ବୈଦିକ ଯୁଗରେ ଭାରତୀୟ ଋଷିଗଣ ଯଜ୍ଞକୁଣ୍ଡ, ପୂଜାବେଦୀ ୟାକୁ ନିର୍ମାଣ କରିବାରେ ସେମାନେ ଉନ୍ନତ ଜ୍ୟାମିତିକ ଜ୍ଞାନର ସେମାନେ ପ୍ରୟୋଗ କରୁଥିଲେ। ଏବଂ ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500, ଯେ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500, ୟା ମଧ୍ୟରେ ଭାରତର ରଚିତ ଶୁଳ୍ବସୂତ୍ର, ଇଏ ହେଉଛି ଗୋଟିଏ ଜ୍ୟାମିତି ଶାସ୍ତ୍ର। ତାହେଲେ ଶୁଳ୍ବ କହିଲା ମାନେ ଦଉଡ଼ି। ତାହେଲେ ଦଉଡ଼ିରେ ମାପ ସମ୍ବନ୍ଧୀୟ ବିଭିନ୍ନ ସୂତ୍ରକୁ ନେଇ ଏଇ ଯେଉଁ ଶାସ୍ତ୍ର ୟାକୁ ଲେଖାଯାଇଥିଲା ବା ଏଇ ଶାସ୍ତ୍ର ହେଉଛି ସମୃଦ୍ଧ। ଆମେ ସେଇଭଳିଆ ଇତିହାସରେ ମଧ୍ୟ ପଢ଼ିଥିବା ଯେ ମହେଞ୍ଜୋଦାରୋ, ହରପ୍ପା, ତେଣୁ ୟାର ଧ୍ୱଂସାବଶେଷ, ମିଶରୀୟ ସଭ୍ୟତା, ଏଠାରେ ମଧ୍ୟ ଆମେ ଜ୍ୟାମିତି ନକ୍ସାର ବହୁଳ ପ୍ରମାଣ ମଧ୍ୟ ଏଠି ଦେଖିବାକୁ ମିଳିଥାଏ। ତାହେଲେ ଏଠୁ କହିବା ଯେ ଜ୍ୟାମିତି ଆଜିର ନୁହଁ, ଯେ ବହୁତ ପୁରା କାଳରୁ ଏଇ ଜ୍ୟାମିତିର ସୃଷ୍ଟି ହେଇଛି। ତେଣୁ ପ୍ରାଥମିକ ଅବସ୍ଥାରେ ଜ୍ୟାମିତିର ସିଦ୍ଧାନ୍ତ ଏବଂ ସୂତ୍ର ଗୁଡ଼ିକ ପରୀକ୍ଷାମୂଳକ ଭାବରେ ତାକୁ ନିର୍ଣ୍ଣୟ କରାଯାଇଥିଲା ଏବଂ ଅନୁମାନ କରାଯାଏ ଯେ ଗ୍ରୀକ୍ ଗାଣିତିଜ୍ଞ ଥାଲେସ୍, ଇଏ ହେଲା ଜଣେ ଗ୍ରୀକ୍ର ଗାଣିତିକ ବା ଗଣିତଜ୍ଞ ଇଏ ଥାଲେସ୍, ସେ ପ୍ରଥମେ ଜ୍ୟାମିତିର ତର୍କଶାସ୍ତ୍ରର ସେ ପ୍ରୟୋଗ କରି ପୂର୍ବରୁ ଜଣାଥିବା ସୂତ୍ର ଏବଂ ସିଦ୍ଧାନ୍ତ ୟାକୁ ସେ କ'ଣ କରିଥିଲେ ଯେ ପ୍ରଥମେ ଯୁକ୍ତିମୂଳକ ପ୍ରମାଣ ଦେବାରେ ସେ ପ୍ରୟାସ ଆରମ୍ଭ କରିଥିଲେ। ଏବଂ ତାଙ୍କ ପରେ ତାଙ୍କର ଥାଲେସଙ୍କର ଶିଷ୍ୟ ଯିଏ ହେଉଛନ୍ତି ପିଥାଗୋରାସ। ପିଥାଗୋରାସ ନାଁ ତୁମେ ନିଶ୍ଚିତ ଭାବରେ ଶୁଣିଥିବ, ପିଥାଗୋରାସ। ଏବଂ ତାଙ୍କ ପରେ ସକ୍ରେଟିସ୍, ପ୍ଲାଟୋ, ଆରିଷ୍ଟଟଲ, ଏମାନେ ସବୁ ହେଲା ଗ୍ରୀକ୍ ବିଦ୍ୱାନ। ତେଣୁ ଏମାନେ ଏଇ ଧାରାକୁ ଆଗେଇ ନେଇଥିଲେ, ଅର୍ଥାତ୍ ପୂର୍ବରୁ ଥିବା ସୂତ୍ର ଏବଂ ସିଦ୍ଧାନ୍ତ ୟାକୁ ପ୍ରୟୋଗ କରି ସେ କ'ଣ କରିଥିଲେ ଯେ ଯୁକ୍ତିମୂଳକ ପ୍ରମାଣ ଦେବାର ଏମାନେ ସବୁ ପ୍ରୟାସ କରିଥିଲେ। କିନ୍ତୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଆଲେକ୍ଜାଣ୍ଡ୍ରିଆର ଗଣିତଜ୍ଞ ହେଉଛନ୍ତି ୟୁକ୍ଲିଡ୍। ଇଏ କ'ଣ କରିଥିଲେ ଯେ ତାଙ୍କର ଗୋଟେ ଗ୍ରନ୍ଥ, ଅନବଦ୍ୟ ଗ୍ରନ୍ଥ, ଯାହାର ନାଁ ହେଲା ଏଲିମେଣ୍ଟସ୍। ଏଲିମେଣ୍ଟସ୍ ହେଲା ଏଇ ଯେଉଁ ଗ୍ରନ୍ଥରେ ସେ ଦର୍ଶାଇଥିଲେ ଯେ ଜ୍ୟାମିତିକ ସିଦ୍ଧାନ୍ତ ଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ତଥ୍ୟ ସେମାନେ ନୁହନ୍ତି। ଅଳ୍ପ କେତେ ଗୁଡ଼ିଏ ତଥ୍ୟକୁ ଯଦି ଆମେ ସ୍ୱୀକାର କରିନେବା, ତାହେଲେ ବାକି ସମସ୍ତ ଜ୍ୟାମିତିକ ସିଦ୍ଧାନ୍ତ ଏବଂ ଏଇ ସ୍ୱୀକୃତି ତଥ୍ୟ ପରିଣାମ ବୋଲି ତର୍କ ମାଧ୍ୟମରେ ସେ ପ୍ରତିପାଦନ କରାଯାଇପାରିବ। ତେଣୁ ଅଳ୍ପ କିଛି ଜ୍ୟାମିତିରେ ତାକୁ ଆମେ ସ୍ୱୀକାର୍ଯ୍ୟ ହିସାବରେ ନେଇ ତାକୁ ଆମେ ଅନ୍ୟ ଯୁକ୍ତିମୂଳକ ପ୍ରମାଣ ଆମେ କରିପାରିବା ବା ଗୋଟେ ନୂତନ ସିଦ୍ଧାନ୍ତରେ ଆମେ ଉପନୀତ ହୋଇପାରିବା। ତେଣୁ ୟୁକ୍ଲିଡ଼କୁ କୁହାଯାଏ ଯଥାର୍ଥରେ ଜ୍ୟାମିତିର ଜନକ। ତେଣୁ ୟୁକ୍ଲିଡ଼ ହେଉଛନ୍ତି ଜ୍ୟାମିତିର ଜନକ। ଏବଂ ବିଦ୍ୟାଳୟ ସ୍ତରରେ ଯେଉଁ ଜ୍ୟାମିତି ପଢ଼ାଯାଉଛି, ତେଣୁ ୟାଙ୍କର ନାମ ଅନୁସାରେ କୁହାଯାଏ ୟୁକ୍ଲିଡ଼ୀୟ ଜ୍ୟାମିତି। ୟୁକ୍ଲିଡ଼ୀୟ ଜ୍ୟାମିତି, ୟୁକ୍ଲିଡ଼ୀୟ ଜ୍ୟାମିତି। ତେଣୁ ବିଦ୍ୟାଳୟରେ ଯେଉଁ ଜ୍ୟାମିତି ପଢ଼ାଯାଉଛି, ତାକୁ କ'ଣ କୁହାଯାଏ? ୟୁକ୍ଲିଡ଼ୀୟ ଜ୍ୟାମିତି ବୋଲି ତାକୁ କୁହାଯାଏ। ଏବଂ ତାପରେ ପରେ ଭାରତୀୟ ଗଣିତଜ୍ଞ ଏମାନଙ୍କ ମଧ୍ୟରେ ଆମର ଭାସ୍କର, ଆର୍ଯ୍ୟଭଟ୍ଟ, ଏମାନେ ମଧ୍ୟ ଜ୍ୟାମିତି ଶାସ୍ତ୍ରକୁ ସମୃଦ୍ଧ କରିବାରେ ମଧ୍ୟ ଏମାନଙ୍କର ଅବଦାନ ମଧ୍ୟ ରହିଛି। ତାହେଲେ ଆମେ ଯିବା ଯେ ଜ୍ୟାମିତିରେ ସଂଜ୍ଞାବିହୀନ ପଦ କାହାକୁ କୁହାଯାଏ। ସଂଜ୍ଞାବିହୀନ ପଦ ଏବଂ ତା ସମ୍ବନ୍ଧୀୟ ସ୍ୱୀକାର୍ଯ୍ୟ। ସଂଜ୍ଞାବିହୀନ ପଦ ବାଟଟା ଦେ, ଆରେ ଝରକାଟା ଦେ, ଆର କଥା ଶୁଣ। ସଂଜ୍ଞାବିହୀନ ପଦ ଏବଂ ସେଇ ସଂଜ୍ଞାବିହୀନ ପଦ ସମ୍ପର୍କିତ କିଛି ସ୍ୱୀକାର୍ଯ୍ୟକୁ ଆମେ ଏଠି ଆଲୋଚନା କରିବା। ତେଣୁ ପ୍ରତ୍ୟେକ ବିଷୟରେ କେତେକ ବିଶେଷ ପ୍ରକାର ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ ଏବଂ ସେଗୁଡ଼ିକ ସେ ବିଷୟ ସମ୍ବନ୍ଧୀୟ ପଦ ବା ଯାହାକୁ ଆମେ ଟର୍ମ ବୋଲି କହୁ। ତେଣୁ ଜ୍ୟାମିତିରେ ଯେମିତି ଆମେ ବିଭିନ୍ନ ପଦକୁ ବ୍ୟବହାର କରୁ, ଯେମିତି ହେଲା ବିନ୍ଦୁ, ରେଖା, ସମତଳ, ତ୍ରିଭୁଜ, ବୃତ୍ତ ଇତ୍ୟାଦି। ତେଣୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ପଦ। କେବଳ ଏତିକି ପଦ ନୁହେଁ, ଜ୍ୟାମିତିରେ ଆମେ ଏମିତି ବହୁତ ପଦ ଆମେ ବ୍ୟବହାର କରିଥାଉ। କିନ୍ତୁ ଏଇ ପଦମାନଙ୍କ ଭିତରୁ କେତେ ଗୁଡ଼ିକୁ ମୌଳିକ ପଦ ବୋଲି କୁହାଯାଏ ବା ଯାହାକୁ ସଂଜ୍ଞାବିହୀନ ପଦ କୁହାଯାଏ ବା ଅନଡିଫାଇନ୍ଡ ଟର୍ମ ବୋଲି କୁହାଯାଏ, ଅର୍ଥାତ୍ ତାକୁ ଡିଫାଇନ୍ଡ କରିହେବ ନାହିଁ, ତାର ସଂଜ୍ଞା ଦେଇହେବ ନାହିଁ। ତେଣୁ ଏମାନଙ୍କ ଭିତରୁ ଦେଖ, ଏଇ ଯେଉଁ ତିନୋଟି ବିନ୍ଦୁ, ରେଖା ଏବଂ ସମତଳ, ଏଇ ତିନୋଟିକୁ ଆମେ କହିବା ସଂଜ୍ଞାବିହୀନ ପଦ। ସଂଜ୍ଞାବିହୀନ ପଦ। ତେଣୁ ବିନ୍ଦୁ କାହାକୁ କୁହାଯାଏ? କାହାକୁ କୁହାଯାଏ କହିଲେ ଯଦି ଆମର ସଠିକ୍ ଭାବରେ ନିରୂପିତ ହୋଇପାରୁଛି, ସଠିକ୍ ଭାବରେ କହିପାରୁଛନ୍ତି, ତାହେଲେ ସେ ହେଲା ସଂଜ୍ଞାଯୁକ୍ତ ପଦ। କିନ୍ତୁ ଏଠି ଦେଖ ଯେ ବିନ୍ଦୁ କାହାକୁ କୁହାଯାଏ ଯଦି କହିବା, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ତାର ସଂଜ୍ଞା ଆମେ ପାଇପାରୁନାହାନ୍ତି। ତେଣୁ ଯେତେ କହିଲେ ମଧ୍ୟ ସେ କମ୍ ହେଉଛି, କିଛିଟା ଅଭାବ ରହିଯାଉଛି। ତେଣୁ ଏଗୁଡ଼ିକୁ ଆମେ ଜ୍ୟାମିତିରେ ସଂଜ୍ଞାବିହୀନ ପଦ ଭାବରେ ଆମେ ନେଉଛେ କାହାକୁ? ବିନ୍ଦୁ, ରେଖା ଆଉ ସମତଳ। ତେଣୁ ଏଇ ଯେଉଁ ତିନୋଟି ପଦକୁ ଆମେ ନେଇଛେ, ପ୍ରତ୍ୟେକ ପଦକୁ ଗୋଟେ ପରେ ଗୋଟିଏ ଆମେ ଆଲୋଚନା କରିବା। ଯେ ପ୍ରଥମେ ହେଉଛି ଆମର ବିନ୍ଦୁ। ଗୋଟିଏ ଇଟାକୁ ତୁମେ ନିଶ୍ଚିତ ଭାବରେ ଦେଖିଛ, ତାକୁ ମୁଁ ଚିତ୍ରରେ କାଟି ଦେଉଛି। ଦେଖ, ଇଏ ହେଉଛି ଗୋଟିଏ ଇଟାର ଚିତ୍ର। ତେଣୁ ସମତଳ ଉପରେ ଯଦି ଗୋଟେ ଆୟତଘନକୁ କାଟିବା, ତାହେଲେ ଏଭଳିଆ ହେଇଯିବ। ଏବଂ ୟାର ପ୍ରତ୍ୟେକ ଶୀର୍ଷକୁ ଆମେ ନାମକରଣ କରିଦେବା A B C D E F G H। ତେଣୁ ୟାର କେତୋଟି ଶୀର୍ଷ ଅଛି ଏଠି ଦେଖ ଯେ 8ଟି ଶୀର୍ଷ ଅଛି। ଅର୍ଥାତ୍ ପ୍ରତ୍ୟେକ ଶୀର୍ଷ ଗୋଟିଏ ଗୋଟିଏ ବିନ୍ଦୁର ନମୁନା, ବିନ୍ଦୁ ନୁହଁ, ବିନ୍ଦୁର ନମୁନା ବୋଲି ତାକୁ ଆମେ ଧରି ନେଇପାରିବା। ତାହେଲେ ଏଠାରେ କେତୋଟି ଶୀର୍ଷ ଅଛି ନା 8ଟି ଶୀର୍ଷ ଅଛି। ଯଦି ୟାର ଧାରକୁ ଆମେ ଗଣିବା, ତାହେଲେ କେତୋଟି ଧାର ୟାର ଅଛି ଦେଖିଲ ଯେ ଆମେ ଜାଣିଛେ ଯେ ଗୋଟେ ଇଟା ବା ଗୋଟେ ଆୟତଘନ, ତାର ହେଉଛି 12ଟି ଧାର ଏବଂ ପାର୍ଶ୍ୱ କଥା ଯଦି ଚିନ୍ତା କରିବା, ତାହେଲେ 6ଟି ପାର୍ଶ୍ୱ ୟାର ରହୁଛି। ତାହେଲେ ଏ ଯେଉଁ 8ଟି ଶୀର୍ଷ କୁହାଗଲା, ଇଏ ହେଉଛି 8ଟି ବିନ୍ଦୁର ଆମେ ନମୁନା ବୋଲି ୟାକୁ ଆମେ କହିବା। ତେଣୁ ଶୀର୍ଷ ରହିଲା 8ଟି କ'ଣ ଯେ A B C D E F G H। ତେଣୁ ସେଇଭଳି 12ଟି ଧାର କିଏ? ଏଟା ଏ ବି ଗୋଟେ ଧାର, ଡି ସି ଧାର, F G, E H, D E, A F, C H, B G, C B, H G, D A, E F। ତେଣୁ ଏଇଭଳି ଆମର 12ଟି ଧାର ରହିଛି। ସେଭଳି ପାର୍ଶ୍ୱ ଯଦି ଆମେ କହିବା, ଏ ବି ସି ଡି ଗୋଟେ ପାର୍ଶ୍ୱ, EFGH ଗୋଟେ ପାର୍ଶ୍ୱ, DCHE ଗୋଟେ ପାର୍ଶ୍ୱ। ତେଣୁ ୟାକୁ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ ଯେ କେଉଁଟା ହେଲା ପାର୍ଶ୍ୱ, କେଉଁଟା ହେଉଛି ଧାର ଏବଂ କେଉଁଟା ହେଉଛି ସମତଳ, ତାର ପାର୍ଶ୍ୱ ଏବଂ କେଉଁଟା ହେଉଛି ଶୀର୍ଷ। ତେଣୁ 8ଟି ଶୀର୍ଷ ମୁଁ କହିଲି ଯେ 8ଟି ବିନ୍ଦୁର ତାକୁ ଆମେ ନମୁନା ବୋଲି ଆମେ କହିପାରିବା। ସେଇଭଳି 12ଟି ଧାର ଯେଉଁ ଅଛି, 12ଟି ଧାର ଯେଉଁ ଅଛି, ଦେଖ ଇଏ ହେଉଛି ଗୋଟେ ଧାର। ତାହେଲେ ଇଏ ଯେଉଁ ଧାରଟି ହେଉଛି ଗୋଟିଏ ରେଖାର ଇଏ ହେଉଛି ନମୁନା। ତେଣୁ ରେଖା କହିଲା ମାନେ କ'ଣ? ଯେ ଯାହାର ଆରମ୍ଭ ନାହିଁ କି ଶେଷ ନାହିଁ। ଇଏ ହେଉଛି ଗୋଟେ ଆମର ରେଖା। ସରଳ ରେଖାକୁ ଆମେ ସାଧାରଣତଃ ରେଖା ବୋଲି ଆମେ କହିଥାଉ। ୟା ପରେ ଆମେ ଯେକୌଣସି ଦୁଇଟା ବିନ୍ଦୁ ଆମେ ନେଇ ୟାର ନାମକରଣ ଆମେ କରିଥାଉ ଯେ AB। ତେଣୁ ୟାର ନାଁ ହେଲା କ'ଣ ଯେ AB ସରଳ ରେଖା, ଏମିତି ଆମେ ଲେଖିଥାଉ ବା AB ରେଖା ବୋଲି କହିଥାଉ। ତେଣୁ ଏଇ ସରଳ ରେଖାର ଇଏ ହେଉଛି କିଛି ଅଂଶ। ତେଣୁ ଇଏ ସମ୍ପୂର୍ଣ୍ଣ ସରଳରେଖା ଇଏ ନୁହଁ, ଇଏ ତାର କିଛି ଅଂଶକୁ ନେଇକିନା ଏଠି ଆମେ ନିଆଯାଇଛି। ତେଣୁ ଆକୁ ଆମେ କ'ଣ କହିବା ଯେ ରେଖାର ଇଏ ହେଲା ସୀମିତ ଅଂଶର ନମୁନା ବୋଲି ଆମେ କହିବା। ସେଇଭଳି ତାହେଲେ ଏଠୁ ଆମର ସ୍ୱୀକାର୍ଯ୍ୟ 1 ଆମର ଆସିବ ଯେ କ'ଣ ଯେ ସରଳରେଖା ବିନ୍ଦୁମାନଙ୍କର ସମାହାର, ସରଳରେଖା ବିନ୍ଦୁମାନଙ୍କର ସମାହାର, ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍। ତାହେଲେ ଏଇ ସରଳରେଖା ଯେଉଁ ଆମକୁ ଦେଖାଯାଉଛି, ଏଟା ମାତ୍ର ଦୁଇଟା ବିନ୍ଦୁ ନିଆହେଇଛି, ଗୋଟେ ଏ ଏବଂ ଆଉ ଗୋଟେ ନିଆହେଇଛି ବି। ତାହେଲେ କ'ଣ ଏଇ ସରଳରେଖାରେ ମାତ୍ର ଏଇ ଦୁଇଟା ବିନ୍ଦୁ ଅଛି? ନା, ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ସେଥିପାଇଁ କୁହାଯିବ ସରଳରେଖା ବିନ୍ଦୁମାନଙ୍କର ସମାହାର ବା ସେଟ୍, ଅସଂଖ୍ୟ ବିନ୍ଦୁ ତା ଭିତରେ ରହିଛି। ତେଣୁ ସମସ୍ତ ବିନ୍ଦୁମାନଙ୍କୁ ନେଇ ଆମର ସରଳରେଖା ଗଠିତ, ୟାକୁ ସ୍ୱୀକାର୍ଯ୍ୟ ହିସାବରେ ନିଆହେଇଛି। ତାହେଲେ ସ୍ୱୀକାର୍ଯ୍ୟ କହିଲା ମାନେ କ'ଣ? ସ୍ୱୀକାର୍ଯ୍ୟ କହିଲେ ବିନା ପ୍ରମାଣରେ ଗ୍ରହଣ କରାଯାଉଥିବା ତଥ୍ୟ, ବିନା ପ୍ରମାଣରେ ଗ୍ରହଣ କରାଯାଉଥିବା ତଥ୍ୟ ବା କରାଯାଇଥିବା ତଥ୍ୟ। ତାହେଲେ ବିନା ପ୍ରମାଣରେ ଆମେ ତାକୁ ଗ୍ରହଣ କରିବାକୁ ବାଧ୍ୟ, ତେଣୁ ୟାକୁ ସ୍ୱୀକାର୍ଯ୍ୟ ହିସାବରେ ନିଆଯାଇଛି। ତେଣୁ କେତେ ଗୁଡ଼ିଏ ସ୍ୱୀକାର୍ଯ୍ୟକୁ ନେଇ ଆମେ ଅନ୍ୟାନ୍ୟ ଜ୍ୟାମିତିକ ଉକ୍ତିକୁ ତାକୁ ଆମେ କ'ଣ କରୁଛେ ନା ଯୁକ୍ତିମୂଳକ ପ୍ରମାଣ ହିସାବରେ ଆମେ ଦର୍ଶାଉଛେ। ଠିକ୍ ଅଛି। ତାପରେ ଆସିଲା ଆମର ପାର୍ଶ୍ୱ ବା ସମତଳ। ଯଦି ଆମେ ଇଟାର 6ଟି ପାର୍ଶ୍ୱ ଆମର ରହିଛି ସମତଳ, ତେଣୁ 6ଟି ପାର୍ଶ୍ୱ ଏବଂ ପ୍ରତ୍ୟେକ ପାର୍ଶ୍ୱ ଗୋଟିଏ ଗୋଟିଏ ସମତଳର ସୀମିତ ଇଏ ହେଲା ମଧ୍ୟ ନମୁନା। ତ ସ୍ୱୀକାର୍ଯ୍ୟ 2। ତେଣୁ ସମତଳ ଆମେ ଯିବା ପୂର୍ବରୁ ଆମେ ଦେଖିବା ଯେ ସ୍ୱୀକାର୍ଯ୍ୟ 2। ତାହେଲେ ସ୍ୱୀକାର୍ଯ୍ୟ 2 କ'ଣ ଅଛି ଯେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା, ମୁଁ ଲେଖିଦେଉଛି ୟାକୁ ଯେ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ, କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଦେଖ ଏଇ ଉକ୍ତିର ଯଥାର୍ଥତାକୁ ଦେଖ ଯେ ଦୁଇଟି ପୃଥକ ବିନ୍ଦୁ, ଆମେ ଦୁଇଟା ବିନ୍ଦୁ ଆମେ ନେଇଗଲେ, ଗୋଟେ ହେଲା ଏ ଏବଂ ଆଉ ଗୋଟେ ହେଲା ବି। ଦୁଇଟି ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ଅବସ୍ଥିତ। ଯଦି ଏଇ ବିନ୍ଦୁ ଦ୍ୱୟ ଦେଇ ଯଦି ଗୋଟେ ସରଳରେଖା ମୁଁ ଅଙ୍କନ କରିବି, ତାହେଲେ କେବଳ ଏଇ ଗୋଟିଏ ସରଳରେଖା ହିଁ ଆମେ ପାଇବା। ଆଉ ଯେତେ ସରଳରେଖା ଏଇ ବିନ୍ଦୁ ଦେଇନା ଆମେ ନେବାକୁ ଚେଷ୍ଟା କରିବା, ମନେକର ଏ ବିନ୍ଦୁ ନେଇନା ମୁଁ ନେଲି, କିନ୍ତୁ ସେ ବି ବିନ୍ଦୁ ଦେଇନା ଯିବ ନାହିଁ। ଯେଉଁପଟେ କାଟିଲେ ମଧ୍ୟ ସେ ଆଉ ବି ଦେଇନା ଯିବ ନାହିଁ। ଯଦି ବି ନେଇନା ମୁଁ ଯଦି କୌଣସି ରେଖା ନେବି, ବି ଦେଇନା ଯଦି କୌଣସି ରେଖା ନେବି, ତାହେଲେ ସେ ଏ ବିନ୍ଦୁକୁ ସ୍ପର୍ଶ କରିବ ନାହିଁ। ତେଣୁ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା କେବଳ ମାତ୍ର ଗୋଟିଏ ସରଳରେଖା ହିଁ ଟଣାଯାଇପାରିବ। ଅର୍ଥାତ୍ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳରେଖା ଅଙ୍କନ କରିବା ହେଉଛି ସମ୍ଭବ। ୟାକୁ ଆମେ ସ୍ୱୀକାର୍ଯ୍ୟ ହିସାବରେ ଗ୍ରହଣ କରିବା। ତେଣୁ ବିନ୍ଦୁ ଗୁଡ଼ିକ ତିନି ବା ତତୋଧିକ ବିନ୍ଦୁ ବା ତିନି ବା ତତୋଧିକ ସଂଖ୍ୟକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥାନ କରନ୍ତି, ମନେକର ଦେଖ ଏଠି ତିନୋଟି ବିନ୍ଦୁ ମୁଁ ନେଲି ଏ, ବି, ସି, ଏବଂ ଏଇ ତିନୋଟି ଯାକ ବିନ୍ଦୁ ଦେଖ ଯେ ଗୋଟିଏ ସରଳରେଖାରେ ସେମାନେ ଯାଉଛନ୍ତି। ଯଦି ତିନି ବା ତାଠାରୁ ଅଧିକ ବା ତତୋଧିକ ବିନ୍ଦୁ ଯଦି ଗୋଟିଏ ସରଳରେଖାରେ ଅବସ୍ଥିତ ହୁଅନ୍ତି, ତାହେଲେ ଏମାନଙ୍କୁ କୁହାଯିବ କ'ଣ ଯେ ଏକରେଖୀ ବିନ୍ଦୁ ବୋଲି କୁହାଯିବ।
ଏକ ରେଖୀ ବିନ୍ଦୁ ବା ଆକୁ କୁହାଯିବ ସରଳ ରୈଖିକ ବିନ୍ଦୁ କହିଲେ ମଧ୍ୟ ଚଳିବ। ସରଳ ରୈଖିକ ବିନ୍ଦୁ ବା ତାକୁ ଇଂରାଜୀରେ କୋଲିନିୟର ପଏଣ୍ଟସ୍ ବୋଲି ମଧ୍ୟ ତାକୁ କୁହାଯାଇଥାଏ। ଏବଂ ଯଦି ବିନ୍ଦୁ ଗୁଡ଼ିକ ଗୋଟିଏ ସରଳରେଖାରେ ନଥାନ୍ତି, ମନେକର ଏ ଏଇଠି ଅଛି, ବି ଏଇଠି ଅଛି, ମନେକର ସି, ତାହେଲେ ଏଇ ତିନୋଟି ବିନ୍ଦୁ ସରଳରେଖାରେ ଅଛନ୍ତି କି ନାହିଁ। ତେଣୁ ଯଦି ସରଳରେଖାରେ ନଥାନ୍ତି, ତାହେଲେ ଏଇ ବିନ୍ଦୁ ଗୁଡ଼ିକୁ ଆମେ କହିବା କ'ଣ ଯେ ନୈକରେଖୀ ବିନ୍ଦୁ, ନୈକରେଖୀ ବିନ୍ଦୁ ବା ଅଣସରଳରୈଖିକ ବିନ୍ଦୁ ବା ନନ୍ କୋଲିନିୟର ପଏଣ୍ଟସ୍ ଯାହା କହିଲେ ମଧ୍ୟ ଚଳିବ। ତ ନିଜ ନୂଆ ଶବ୍ଦକୁ ମନେ ରଖ ଯେ ନୈକରେଖୀ ବିନ୍ଦୁ ବୋଲି କୁହାଯିବ। ଅର୍ଥାତ୍ ଯଦି ବିନ୍ଦୁ ଗୁଡ଼ିକ ଏକ ସରଳରେଖାରେ ନଥାନ୍ତି, ଆମେ ତାକୁ ସେମିତି କହିପାରିବା। ତାପରେ ନେକ୍ସଟ ଆସିବା ସଂଜ୍ଞାବିହୀନ ପଦମାନଙ୍କ ଭିତରେ। ତାପରେ ଆସିଲା ଆମର ସମତଳ। ତେଣୁ ଇଟାର ଯେଉଁ ସମତଳ ବା ତାକୁ ଇଂରାଜୀରେ କୁହାଯାଏ ପ୍ଲେନ୍। ତେଣୁ ଇଟାର ଯେଉଁ ଆମର ଛଅଟି ପାର୍ଶ୍ୱ ଆମର ଅଛି, ଯେଉଁ କୁହାଗଲା, ଇଏ ହେଉଛି ସମତଳ ଏକ ଅଂଶର ନମୁନା ବୋଲି ପ୍ରତ୍ୟେକ ଆମେ ଧରିପାରିବା। ଯେମିତି ଆମର ପକ୍କା ଘରର ଚଟାଣ, ଆମର ଏଇ ହ୍ୱାଇଟ୍ ବ୍ଲାକବୋର୍ଡ଼ର ପୃଷ୍ଠ ବା କାଗଜର ପୃଷ୍ଠ, ଏମାନଙ୍କୁ ସବୁଗୁଡ଼ିକ ଗୋଟିଏ ସମତଳର ଧାରଣା ଆମେ ଏଠୁ ପାଇପାରୁଛେ। ସମ୍ପୂର୍ଣ୍ଣ ଏହାକୁ ସମତଳ କହିଲେ ଇଏ ଭୁଲ ହେବ। ଇଏ ହେଉଛି କେବଳ ସମତଳର ଧାରଣା ଆମେ ପାଇପାରୁଛେ। ତେଣୁ ସ୍ୱୀକାର୍ଯ୍ୟ 3, ଏଇ ସମତଳକୁ ନେଇକିନା ଯେ ସ୍ୱୀକାର୍ଯ୍ୟ 3 ଯେ ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ସମତଳ ବିନ୍ଦୁମାନଙ୍କର ସେଟ୍ ଅଟେ। ତାର ଗୋଟେ ସମତଳକୁ ଯେତେବେଳେ ଆମେ ଅଙ୍କନ କରିବା କାଗଜ ଉପରେ, ତାହେଲେ ଅତି କମରେ ଆମେ ତିନୋଟି ବିନ୍ଦୁକୁ ନେଲେ ସେ ଗୋଟେ ସମତଳ ହେଇପାରିବ। ଦେଖ, ମନେକର ଇଏ ଗୋଟେ ହେଲା ଆମର ସମତଳ, ତ୍ରିଭୁଜାକାର ସମତଳ। ଅର୍ଥାତ୍ ସମତଳର ଇଏ ହେଉଛି କିଛି ଅଂଶ, ସମ୍ପୂର୍ଣ୍ଣ ସମତଳର କିଛି ଅଂଶ। ତେଣୁ ୟା ଭିତରେ ଆମର କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଯେଉଁ ସମତଳ ବିନ୍ଦୁମାନଙ୍କର ସେଟ୍, ୟାକୁ ସ୍ୱୀକାର୍ଯ୍ୟ ହିସାବରେ ନିଆହେଇଛି। ତେଣୁ ଇଏ ହେଲା ମଧ୍ୟ ଉପଯୁକ୍ତ। ତେଣୁ ସମତଳକୁ ଆମେ କେମିତି ଚିହ୍ନିବା? ଦେଖ, ଦୁଇଟା ସରୁ କାଠି ତୁମେ ନେଇଯିବ, ଲମ୍ବ ଭାବରେ ଦୁଇଟା କାଠି ମନେକର ଏମିତି ନେଇଗଲ। ବର୍ତ୍ତମାନ ୟା ଉପରେ ଆମେ କ'ଣ କରିବା? ଏଇ ଗୋଟେ ବହି ବା ଗୋଟେ କୌଣସି ସମତଳର ଗୋଟେ ଅଂଶ, ତାକୁ ଆମେ କ'ଣ କରିବା? ୟା ଉପରେ ଆମେ ରଖିବାକୁ ଚେଷ୍ଟା କରିବା। ଦୁଇଟା କାଠି ମୁନିଆ ନେଇଗଲ କାଠି, ତେଣୁ ଦେଖିବ ବହି ସେ ରହୁ ନାହିଁ। କିନ୍ତୁ ଯଦି ଆମେ ତିନୋଟି ଯଦି ଆମେ ନେଇଯିବା କାଠି, ଯେକୌଣସି ଜାଗାରେ ଆମେ ରଖୁନା କାହିଁକି, ନୈକ ରେଖୀ ହେବା ଦରକାର। ଯଦି ଆମେ ନେଲେ, ତାହେଲେ ୟା ଉପରେ ଗୋଟେ ବହିଟିଏ ରଖିବାଟା କୌଣସି ଅସୁବିଧା ନାହିଁ। ତା ଅର୍ଥ କୁହାଯିବ ଗୋଟେ ସମତଳ ଅଙ୍କନ କରିବା ପାଇଁ ଅତି କମ୍ରେ କେତୋଟି ନା ତିନୋଟି ବିନ୍ଦୁର ଆବଶ୍ୟକତା ରହିଛି, ଅତି କମ୍ରେ ତିନୋଟି। ତେଣୁ ଦୁଇଟି ବିନ୍ଦୁ ଯଦି ହୁଏ, ତାହେଲେ ସେ ସରଳରେଖା ହେଇଯିବ ଏବଂ ତିନୋଟି ବିନ୍ଦୁ ଯଦି ହୁଏ, ଅତି କମ୍ରେ ତାକୁ ଗୋଟେ ସମତଳ ଅଙ୍କନ କରାଯାଇପାରିବ। ତେଣୁ ସ୍ୱୀକାର୍ଯ୍ୟ 4, ଯେକୌଣସି ତିନୋଟି ନୈକରେଖୀ, ସ୍ୱୀକାର୍ଯ୍ୟ 4, ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ଦେଇ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ଅର୍ଥାତ୍ ଯଦି କହିବାକୁ ଯିବା, ତାହେଲେ ଗୋଟିଏ ସମତଳରେ ଅତି କମ୍ରେ ତିନି ଗୋଟି ନୈକରେଖୀ ବିନ୍ଦୁ ଥାଏ। ଏ ସ୍ୱୀକାର୍ଯ୍ୟ 4 ୟା ଅର୍ଥ ବୁଝାଉଛି। ନେକ୍ସଟ ଯିବା ଆମେ ସ୍ୱୀକାର୍ଯ୍ୟ 5, ଯେ ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ମନେକର ଅତି କମରେ ତିନୋଟି ବିନ୍ଦୁ ନେଇନା ସମତଳ ଅଙ୍କନ କରିହେବ। ମନେକର ମୁଁ ଚାରୋଟି ବିନ୍ଦୁ ନେଇନା ଗୋଟେ ସମତଳଟି ଅଙ୍କନ କଲି। କ୍ଲିଅର? ବର୍ତ୍ତମାନ ମନେକର ଇଏ ହେଲା ଗୋଟିଏ ସମତଳ। ତାହେଲେ ୟା ଉପରେ ଏଇ ସମତଳ ଧାରଣ କରୁଥିବା ଦୁଇଟା ବିନ୍ଦୁ, ୟାକୁ ମୁଁ ନେଇଗଲି ଏ ଏବଂ ବି, ଏବଂ ଏଇ ଏ ବି ବିନ୍ଦୁକୁ ନେଇ ଯେଉଁ ସରଳରେଖା ଅବସ୍ଥିତ, ଏଇ ସରଳରେଖା ଉକ୍ତ ସମତଳରେ ସମ୍ପୂର୍ଣ୍ଣ ଭାବରେ ସେ ରହିବ, ଅବସ୍ଥାନ କରିବ। ଇଏ ହେଲା ଆମର ସ୍ୱୀକାର୍ଯ୍ୟ 5, ଯେ ଏଇ ସମତଳରେ ଏଇ ସରଳରେଖା ଅଛି, ତୁମେ ଦେଖିପାରୁଛ।
ବର୍ତ୍ତମାନ ମୁଁ କହିବି ନା, ସରଳରେଖା ତ ଉଭୟ ପାର୍ଶ୍ୱକୁ ବିସ୍ତୃତ, ଆକୁ ମୁଁ ବଢ଼େଇଦେବି, ୟାକୁ ମଧ୍ୟ ବଢ଼େଇଦେବି। ବର୍ତ୍ତମାନ ଏଇ ସରଳରେଖାଟା ଏଇ ସମତଳରେ ରହିଲା କି? ନିଶ୍ଚିତ ତୁମେ ଦେଖିପାରୁଛ ନା, ସମତଳରେ ନାହିଁ। କିନ୍ତୁ ଇଏ ହେଉଛି ଆମେ କ'ଣ ବୁଝିବାରେ ଆମର ଭୁଲ ରହିଗଲା ଯଦି ଆମେ ନାହିଁ କହିବା। କାହିଁକି ନା ଏଇ ରେଖାକୁ ଯେମିତି ଆମେ ବଢ଼େଇ ପାରିଲେ, ତାହେଲେ ସମତଳକୁ ମଧ୍ୟ ଆମେ ବଢ଼େଇ ପାରିବା। କାହିଁକିନା ଇଏ ହେଉଛି ସମ୍ପୂର୍ଣ୍ଣ ସମତଳ ନୁହଁ, ସମତଳର କିଛି ଅଂଶ ଆମେ ନେଇଛେ। ତେଣୁ ୟାକୁ ମଧ୍ୟ ସମତଳକୁ ୟାକୁ ମଧ୍ୟ ଚାରିପାର୍ଶ୍ୱରେ ଆମେ ବଢ଼େଇ ଦେଇପାରିବା। ବର୍ତ୍ତମାନ ଦେଖ, ଏଇ ରେଖା ଏ ସମତଳରେ ରହିଲା ନାହିଁ। ତେଣୁ ୟାକୁ ଯେମିତି ଆମେ ବର୍ଦ୍ଧିତ କରିପାରିଲେ, ତେଣୁ ସମତଳକୁ ମଧ୍ୟ ସେଇଭଳିଆ ବଢ଼େଇ ପାରିବା। ବୁଝିହେଉଛି? ତେଣୁ ୟାକୁ ଯେତେ ବାଟ ଆମେ ବଢ଼େଇବା, ଏଇ ସମତଳକୁ ମଧ୍ୟ ସେତିକି ଆମେ ବଢ଼େଇ ପାରିବା। ତାହେଲେ ସ୍ୱୀକାର୍ଯ୍ୟ 5 ରହିଲା କ'ଣ? ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ଏକ ସରଳରେଖା ଉକ୍ତ ସମତଳରେ ଅବସ୍ଥିତ ହେଇଗଲା ତାର। ତେଣୁ ସ୍ୱୀକାର୍ଯ୍ୟ 5 ଇଏ ହେଉଛି ମଧ୍ୟ ଯୁକ୍ତିଯୁକ୍ତ। ତେଣୁ ଏହାକୁ ସ୍ୱୀକାର୍ଯ୍ୟ ହିସାବରେ ନିଆଯାଇଛି। ତାହେଲେ ଆମେ ଯେଉଁ ଆଲୋଚନା କରୁଛନ୍ତି ଯେ ଜ୍ୟାମିତିର ମୌଳିକ ଧାରଣା, ତେଣୁ ଜ୍ୟାମିତିକୁ ଯିବା ପୂର୍ବରୁ ଏଇସବୁ ସାଧାରଣ ଜିନିଷ ଗୁଡ଼ିକ ଆମେ ଜାଣିବା ନିହାତି ଦରକାର ଏବଂ ଯେଉଁଟାକି ପାର୍ଟ 1ରେ ମୁଁ ତାକୁ ଆଲୋଚନା କଲି। ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଜ୍ୟାମିତିରେ ନିଶ୍ଚିତ ଭାବରେ ତୁମେ ଭଲ କରିପାରିବ। ଏବଂ ପାର୍ଟ 2ରେ ଆମେ ତାପରେ ଯାହା ଅଛି ତାକୁ ଧୀରେ ଧୀରେ ଯଦି ଆମେ କରିବା, ତାହେଲେ ଆମର ଅଷ୍ଟମ ପାଠ ଯଦି କ୍ଲିୟର ହେଇଗଲା, ତାହେଲେ ନବମ ଦଶମ ପାଇଁ ତୁମ ପାଇଁ ନିଶ୍ଚିତ ଭାବରେ ସେଇଟା ସହଜ ହେଇପାରିବ। ତେଣୁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସାଙ୍ଗସାଥିକୁ ମଧ୍ୟ ଭିଡ଼ିଓ ସେୟାର କରିବ। ଏବଂ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ ଏଜୁକେସନ୍ ଟ୍ରାପ୍, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇଭଳିଆ ନୂଆ ନୂଆ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ଧନ୍ୟବାଦ, ବାଏ ବାଏ।